ହତ୍ୟାକାଣ୍ଡ ପଛରେ ବିରୋଧୀ ଷଡ଼ଯନ୍ତ୍ର ଅଭିଯୋଗ ଆଣୁଥିବା ବେଳେ ଖୋଦ୍ ଶାସକ ଦଳ ବିଜେଡିର ଜଣେ ସ୍ଥାନୀୟ ନେତା ମଧ୍ୟ ହତ୍ୟା ରହସ୍ୟକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ବ୍ରଜରାଜନଗର ପୌର ପରିଷଦ ଉପନଗରପାଳ ତଥା ନବଙ୍କ ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଗୋପାଳ ସୀତାନୀ କ୍ରାଇମବ୍ରାଞ୍ଚ ତଦନ୍ତରେ ଆସ୍ଥା ପ୍ରକଟ କରିନାହାନ୍ତି। କ୍ରାଇମବ୍ରାଞ୍ଚ ଅନ୍ୟ ଦିଗରେ ତଦନ୍ତ କରୁଛି। ଅଭିଯୁକ୍ତ ଗୋପାଳ ଦାସଙ୍କୁ ପାଗଳ ସଜାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ସୀତାନୀ କହିଛନ୍ତି। ଜଣେ ଏଏସ୍ଆଇ ଯିଏ ସ୍ପଷ୍ଟ ଦିବାଲୋକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିଛି, ତାକୁ ପାଗଳ କହିବାଟା ଗ୍ରହଣୀୟ ନୁହେଁ। ଏହା ମଧ୍ୟରେ କୌଣସି ରହସ୍ୟ ନିଶ୍ଚୟ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗୋପାଳ ଦାସଙ୍କ ମଧ୍ୟରେ କୌଣସି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ନଥିଲା। ତେଣୁ ହତ୍ୟାକାଣ୍ଡ ପଛରେ ଅନ୍ୟ କୌଣସି ରହସ୍ୟ ରହିଛି ବୋଲି ସନ୍ଦେହ କରିଛନ୍ତି ବ୍ରଜରାଜନଗର ପୌର ପରିଷଦର ଉପନଗରପାଳ। ଏଥିପାଇଁ ସେହି ଘଟଣାରେ ସିବିଆଇ ତଦନ୍ତର ଆବଶ୍ୟକତାକୁ ଅନୁଭବ କରିଛନ୍ତି ଏବଂ କହିଛନ୍ତି ମଧ୍ୟ।
ସେ ସହି ଯିଏ ସୁରକ୍ଷାରେ ଥାଏ, ସେ ହତ୍ୟା କରିବା ଗୁଲି ମାରିକରି ଦିନ ବେଲେ, ସେଟା ତ କାହାରି ବୁଝିବାର ଶକ୍ତି ବାହାରେ। ଇତାର ଭିତରେ ନିଶ୍ଚୟ କେନ୍ସି କନ୍ସପିରେସି ଲାଗୁଛେ। ସେ କନ୍ସପିରେସି କେନ୍ତା କ୍ଲିଅର ହେବା, ମୋତେ ନେଇ ଲାଗୁଛେ କି କ୍ରାଇମ୍ ବ୍ରାଞ୍ଚ ସେଟା ତାର ତଦନ୍ତରେ ଏଇଟା ପାଇପାରବା। ସେଥିଲାଗି ମୁଇଁ ଗଭର୍ଣ୍ଣମେଣ୍ଟକେ ନିବେଦନ କରୁଛେ କି ଏଇଟା ସିବିଆଇ ଇନକ୍ୱାରି ସିବିଆଇକେ ଦିଆଯାଉ। ସିବିଆଇ ଇନକ୍ୱାରି କଲେ ତାର ପଛଆଡ଼େ କାଣା ଷଡ଼ଯନ୍ତ୍ର ଅଛେ, ରହସ୍ୟ ଅଛେ, ସେଟା ଲୋକଲୋଚନକେ ଆସିପାରବା।
ତତ୍କାଳୀନ।